ହ୍ୟାଲୋ ସାଙ୍ଗମାନେ, ମୁଁ ଦୀପଙ୍କର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶାକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଟଙ୍କା ରୋଜଗାରର ଗୁପ୍ତ ନିୟମ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ତୁମକୁ କ'ଣ ଲାଗୁଛି, 90% ମାର୍କ ଆଉ ଗୋଟିଏ ବଡ଼ ଡିଗ୍ରୀ ତୁମକୁ କୋଟିପତି ବନେଇଦେବ? ଯଦି ହଁ, ତେବେ ତୁମେ ବହୁତ ବଡ଼ ଭ୍ରମରେ ଅଛ ବନ୍ଧୁ। ସ୍କୁଲ ଆମକୁ ଇତିହାସ ଶିଖାଏ, ଭୂଗୋଳ ଶିଖାଏ, କିନ୍ତୁ ଯେଉଁ ଜିନିଷ ପାଇଁ ଆମେ ଦିନରାତି ପରିଶ୍ରମ କରୁ, ସେହି ଟଙ୍କା ବିଷୟରେ ଗୋଟିଏ ଶବ୍ଦ ବି ଶିଖାଏ ନାହିଁ। ସେଥିପାଇଁ ତ ଆଜି ବି 95% ଓଡ଼ିଆ ପିଲା ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ନିଜର ସୁନେଲି ଯୌବନକୁ ନଷ୍ଟ କରିଦିଅନ୍ତି। ଆଜି ମୁଁ ତୁମକୁ କହିବି ସେହି 5ଟି ଗୁପ୍ତ ନିୟମ, ଯାହା ସ୍କୁଲରେ ଶିଖାଯାଏ ନାହିଁ, କିନ୍ତୁ ଧନୀ ଲୋକମାନେ ନିଜ ପିଲାଙ୍କୁ ଶିଖାନ୍ତି। ଆମେ ମଧ୍ୟବିତ୍ତ ପରିବାରର ପିଲା। ଆମକୁ ଛୋଟବେଳୁ ହିଁ ଶିଖାଯାଏ, ଟଙ୍କା ଗଛରେ ଫଳେନି, ଆଉ ଯେତିକି ଚାଦର ସେତିକି ଗୋଡ଼ ପ୍ରସାର। କିନ୍ତୁ ଆଜି ସେ ଚାଦରକୁ ଚିରିବାର ସମୟ ଆସିଯାଇଛି। ଆଜି ଆମେ ଗରିବ ହୋଇ ଜନ୍ମ ହୋଇଛି ସତ, କିନ୍ତୁ ଗରିବ ହୋଇ ମରିବାନି। ନିୟମ ନମ୍ବର 1, କେବଳ ସଞ୍ଚୟ ବା ସେଭିଙ୍ଗସ୍ କରି ତୁମେ କେବେ ବି ଧନୀ ହୋଇପାରିବ ନାହିଁ। ମହଙ୍ଗା ମାଡ଼ ତ ସଞ୍ଚୟକୁ ଉଇ ଭଳି ଖାଇଯାଇଥାଏ। ଟଙ୍କାକୁ ଆଲମିରାରେ ବନ୍ଦ କରନି, ଟଙ୍କାକୁ କାମରେ ଲଗାଇ ଦିଅ। ଇନଭେଷ୍ଟିଂ ଶିଖ। ଯେମିତି ଗୋଟିଏ ମଞ୍ଜିରୁ ଗଛ ହୁଏ, ସେମିତି ଟଙ୍କାରୁ ଟଙ୍କା ବଢ଼େ। ବ୍ୟାଙ୍କରେ ପଇସା ରଖିଲେ ତାହା କମିଯାଏ, କିନ୍ତୁ ଠିକ୍ ଜାଗାରେ ନିବେଶ କଲେ ତାହା ତୁମକୁ ଶୋଇଥିବା ବେଳେ ବି ରୋଜଗାର କରିଦିଏ। ନିୟମ ନମ୍ବର 2, ସମ୍ପତ୍ତି ଏବଂ ଦାୟିତ୍ୱ, ଅର୍ଥାତ୍ ଆସେଟ୍ ଏବଂ ଲାଇବିଲିଟି ଭିତରେ ଫରକ ବୁଝିବା। ଦାମୀ ଫୋନ୍ କିଣିବା ଆସେଟ୍ ନୁହେଁ, ବର୍ବାଦ ହୋଇଥାଏ। ଯେଉଁ ଜିନିଷ ତୁମ ପକେଟରୁ ପଇସା ବାହାର କରେ, ସେଟା ହେଉଛି ଲାଇବିଲିଟି ଏବଂ ଯେଉଁ ଜିନିଷ ତୁମ ପକେଟକୁ ପଇସା ଆଣେ, ସେଇଟା ହେଉଛି ଆସେଟ୍। ଧନୀ ଲୋକମାନେ ପ୍ରଥମେ ଆସେଟ୍ ତିଆରି କରନ୍ତି, ଆଉ ଗରିବ ଲୋକମାନେ ଦେଖେଇ ହେବା ପାଇଁ ଇଏମ୍ଆଇରେ ଆଇଫୋନ୍ କିଣନ୍ତି। ଆପଣ କ'ଣ କରୁଛନ୍ତି? ନିୟମ ନମ୍ବର 3, ଡିଗ୍ରୀ କେବଳ କାଗଜ ଖଣ୍ଡେ, କିନ୍ତୁ ସ୍କିଲ୍ ହେଉଛି ଅସଲ ସୁନା। ଆଜିର ଯୁଗରେ ଚାକିରି ଖୋଜୁଥିବା ପିଲା ନୁହେଁ, ବରଂ ସମସ୍ୟା ସମାଧାନ କରୁଥିବା ପିଲା ଦରକାର। ସ୍କୁଲ ପଢ଼ା ସରିଗଲା ମାନେ ଶିଖିବା ବନ୍ଦ ନୁହେଁ। ନିଜ ଉପରେ ଖର୍ଚ୍ଚ କର, ନୂଆ ଜିନିଷ ଶିଖ, କାରଣ the more you learn, the more you earn. ମନେ ରଖ, ଜଣେ ବିଟେକ୍ ପିଲା ଅପେକ୍ଷା ଜଣେ ଭଲ ଚା ବିକାଳି ବେଶୀ ପଇସା କମାଏ, ଯଦି ତା ପାଖରେ ବିଜନେସ୍ର ସ୍କିଲ୍ ଅଛି। ନିୟମ ନମ୍ବର 4, ଗୋଟିଏ ରୋଜଗାର ଉପରେ ନିର୍ଭର କରିବା ଆତ୍ମହତ୍ୟା ସହିତ ସମାନ ହୋଇଥାଏ। ଟଙ୍କା ଇନକମ୍ର ଏକାଧିକ ଉତ୍ସ ତିଆରି କରନ୍ତୁ। ଯଦି ତୁମର ଚାକିରି କାଲି ଚାଲିଯିବ, ତେବେ ତୁମ ଘର ଚଳିବ କେମିତି? ସେଥିପାଇଁ ସାଇଡ଼୍ ହସଲ୍ ଆରମ୍ଭ କରନ୍ତୁ। ୟୁଟ୍ୟୁବ୍ ହେଉ ବା ଫ୍ରିଲାନ୍ସିଂ ଆରମ୍ଭ କରିଦିଅନ୍ତୁ। ଯେବେ ତୁମେ କାମ ନ କଲେ ବି ପଇସା ଆସିବା ଆରମ୍ଭ ହେବ, ସେବେ ଯାଇ ତୁମେ ପ୍ରକୃତରେ ସ୍ୱାଧୀନ ହେବ। ନିୟମ ନମ୍ବର 5, ଆମେ ଓଡ଼ିଆ, ଆମେ ସାଧବ ପୁଅ ଜାତି। ଆମ ରକ୍ତରେ ଚାକିରି ନୁହେଁ, ବାଣିଜ୍ୟ ଥିଲା। ଆମେ ଦୁନିଆକୁ ଜିଣିଥିବା ଲୋକ। ସେହି ପୁରୁଣା ଗରିବ ମାନସିକତାକୁ ଫିଙ୍ଗି ଦିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖ ଯେ ତମେ ବି କୋଟିପତି ହୋଇପାରିବ। ଟଙ୍କା ରୋଜଗାର କରିବା ପାପ ନୁହେଁ, ଗରିବ ହୋଇ ରହିବା ସବୁଠାରୁ ବଡ଼ ଅଭିଶାପ। ଉଠିଯାଆନ୍ତୁ, ଏବେ ବି ସମୟ ତୁମର। ଯଦି ଏହି କଥା ଗୁଡ଼ିକ ତୁମ ହୃଦୟରେ ନିଆଁ ଲଗାଇଥିବ, ତେବେ ଆଜି ହିଁ ନିଜକୁ କଥା ଦିଅନ୍ତୁ, ମୁଁ ବଦଳିବି। ଏମିତି ଆହୁରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ, "I am rich." ଦେଖା ହେବା ଆଗାମୀ ଏକ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।